Welcome to my Malayal vlog. Jay Jagannath.
ଆଜି କାଇଁ ଏତେ ସୁନ୍ଦର ଦିଶୁଛ ରେ?
ସୁନ୍ଦର, I love you.
कौन है ये लोग? कहां से आते हैं ये?
କେବଳ ଟମାଟୋର ଚାହିଦା ବହୁତ ବଢିଛି, ଯେହେତୁ ଟମାଟୋ ଶସ୍ତା।
ये बड़ी अच्छी बात कही आप।
ମିନାମି ବୋଇଲେ ଫାର୍ମର ମାଲିକଟେ ବସିକି ମୁହଁ ନୁଚେଇ ଦଉଛନ୍ତି।
बात तो सही है, दौड़ना तो पड़ता है उसके धंधे के बारे में।
ତ ହେ ଗାଇଜ, ମୁଁ ଆସିଛି ଏକ ନ୍ୟୁ ବ୍ଲଗ ଭିଡ଼ିଓରେ। ଦେଖିପାରିବେ ପର୍ତ ବାବୁ ଆଉ କାକା ସେଇଠି ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକାଶ ବାବୁ ଏବେ ଶୋଇକି ଉଠିଲେ। ଆକାଶ ବାବୁ କିଛି ପଦେ କହିବେ, ଶୋଇକି ଏବେ ଉଠି ଆସିଲ।
ଭଲ ଲାଗୁନି ଶୋଇକି।
ବହୁତ ନିଦ ଆକାଶର। ଆକାଶ ବାବୁ ଯୋଉ କମାଲ କରୁଛନ୍ତି, ଯୋଉ ଖାନ୍ଦଗୁଡା କରୁଛନ୍ତି, ମୁଁ ତ ଦେଖିକି ଫିଦା ହେଇଯାଉଛି। ଆକାଶ ବାବୁ ବାହୁବଳି ଯାଉଛନ୍ତି।
ଲୁକା ମାରିଦେବେ ମତେ ବୋ।
ଆକାଶ ବାବୁ ବାହୁବଳି ଯାଉଛନ୍ତି।
ଆକାଶ ପୁଣି ମୋର ଯୋଉ ହଉଛନ୍ତି।
ତ ଗାଇଜ ଦେଖିପାରୁଥିବେ, ଆକାଶ ବାବୁ ବାହୁବଳି ଯାଉଛନ୍ତି।
50 କିଲୋ ଲୋକ ଉପରେ 60 କିଲୋ ମାଡ଼ି ବଇଛି।
ଓ ମାଇ ଗଡ୍! ଆକାଶ ବାବୁ ଏବେ ଆଇଲେ ଭାରି, ଏବେ ଯିବା ଛତାବର। ତ ଗାଇଜ, ଏବେ ଆମେ ଛତାବର ମାର୍କେଟକୁ ବାହାରିଲୁ। ଛତାବର ଆଜି ହାଟ, ଆମେ ସବୁ ହାଟ ଧୁମ ବୁଲୁଛୁ।
ଆଜି ପାନ ଟିକେ।
ପାନ ଖିଲେ ଆଜି ବି ଖାଇବାକୁ ପଡିବ, ନହେଲେ ବଳ ହବ, ବୁଦ୍ଧି ହବନି।
ହାଟରେ ପୁଡ଼ିଆ ମିଳୁନାହିଁ।
ହାଟରେ ପୁଡ଼ିଆ ଚୈତକୁ ମିଳିଲା ନାହିଁ, ବଡ଼ା ଦୁଃଖ। କାହିଁକି ପେନ୍ କହିଛନ୍ତି ଆମେ ଜାଣିପାରୁନାହୁଁ। ଗାଇଜ, ମାନେ ସବୁ ଏବେ କଲେଜ ବାହାରିଲେ, ଦେଖିପାରୁଥିବେ। ଆକାଶ ବାବୁ ଆମର ସଜେଇବାରେ ବ୍ୟସ୍ତ। ଆକାଶ ବାବୁ କିଛି ପଦେ କହିବେ?
ନାଇଁ, ଆମେ କିଛି କହିପାରିବୁନି।
କୁହ କି ସାଇକେଲ?
ନାଇଁ, କିଛି ନାଇଁ। ସାଇକେଲ ବାଦରେ ଆପଣ ଦେଖନ୍ତୁ, ସାଇକେଲ ଉପରେ।
ମୈତ୍ରୀ ଆଜି ମୈତ୍ରୀ ଆଜି କାଇଁ ଏତେ ସୁନ୍ଦର ଦିଶୁଛ ରେ?
ତମେ ଯାହା ସୁନ୍ଦର, I love you.
Oh my God, Akash Babu, I love you too, Akash. I love you too.
ସେମିତି।
क्या बात है सर, क्या बात है सर, क्या बात, ये बात है।
ଆଜି ହୀରା ବେଟା ଡେ।
ମୈତ୍ରୀ ଟଙ୍କା ଦେଲ ବଜାର କରି ଟଙ୍କା ଦେଲ।
ଦୋକାନ ହେତା ଲାଗି ଆମେ କହୁଛୁ।
ସାଇକେଲ ରେଟଟା କହିବେ ଆକାଶ ବାବୁ?
ନାଇଁ, ସାଇକେଲ ରେଟ୍ ତ 4000ରୁ 5000 ଭିତରେ ଆଇବ।
ଏଇ ସାଇକେଲ କେତେ ଟଙ୍କା ପଡିବ?
ମାତ୍ର 5000 ଭିତରେ ଆଇବ।
ଓ ମାଇ ଗଡ୍!
Ladies cycle.
Only ladies.
Ladies cycle 5000।
ଯଦି ନେବେ ହେଲେ 5000 ଲାଗିବ, ଲେଡିଜ ଉପରେ ହେଲେ 4900 ଲାଗିବ।
ଓ ମାଇ ଗଡ୍!
ଝିଅ ପାଇଁ ଡିସକାଉଣ୍ଟ କର ନା ଆଉ 50।
ଝିଅ ମାନଙ୍କ ଲାଗି ଏତେ କମ, ପୁଅ ମାନଙ୍କୁ ଏତେ ଅଧିକା କଣ ପାଇଁ ଆକାଶ ବାବୁ? ପଦେ କହିବେ।
ଏଟା ନାଇଁ।
ଝିଅ ମାନଙ୍କୁ ଏତେ କମ ରେଟ୍ କଣ ପାଇଁ? कुछ तो दाल में काला है ଆକାଶ ବାବୁ।
କୁଛ କୁଛ।
कुछ तो काला है। ଝିଅ ମାନଙ୍କୁ ଗାଇ ଅଧିକା ରେଟ୍ ନେଉଛନ୍ତି ଆକାଶ ବାବୁ ଆମର।
ନିହାତି।
କମ ରେଟ୍ ନେଉଛନ୍ତି, ପୁଅ ମାନଙ୍କୁ ଅଧିକା ରେଟ୍ ନେଉଛନ୍ତି। ମୁଁ ଗଲତ କହିଦେଲି। ଝିଅ ମାନେ ଦେବେ, କଣଟା ଦେବେ?
ଦିହ ବଜାର।
କିଛି ଦେବେନି।
क्या बात है सर, क्या बात है सर, क्या बात, ये बात है।
ମାଷ୍ଟର ବାବୁ ଆମର ବ୍ୟସ୍ତ ବି ଅଛନ୍ତି, ମାଷ୍ଟର ଗପୁଛନ୍ତି କଣ? ମାଷ୍ଟର ବାବୁ, ଆଉ ସବୁ ଭଲ ତ?
ଭଲ।
ମାଷ୍ଟର ବାବୁ, ସବୁ ଭଲ ତ?
ଭଲ।
ପତା ବାବୁ ମାଇକଟା କଣ ପାଇଁ ମାଗିଲେ ଗୋଟେ?
ଆଉ କିଛି ଦୁଃଖ ବିଷୟରେ ଟିକେ କହୁ।
କହୁନ ମାଷ୍ଟର।
କଣ କହିବି, ବର୍ତ୍ତମାନ କେବଳ ଟମାଟୋର ଚାହିଦା ବହୁତ ବଢିଛି, ଯେହେତୁ ଟମାଟୋ ଶସ୍ତା।
ଟମାଟୋ ବଢିନି, କମି ଯାଇଛି 20।
ନାଇଁ, ଚାହିଦାଟା ବଢି ଯାଇଛି, ରେଟଟା ସିନା କମି ଯାଇଛି।
ଓ ମାଇ ଗଡ୍!
ଜିନିଷ ରେଟ୍ କମିବ ମାନେ ଚାହିଦା ତାର ଟିକେ ବଢି ଯାଉଛି।
ଓ ମାଇ ଗଡ୍!
ତ ମଉସା, ପିଆଜ ଲିଟରଟା କେତେ? କେତେ ଟିକେ ବର?
ମଉସା, ବର କେତେ?
80 ଟଙ୍କା, 60 ଟଙ୍କା।
ଆକାଶ ବାବୁ, 80 60 କଣ ନେବୁ କହ? 80ଟା ଆଡ଼କିରେ। ତ ଗାଇଜ, 80 60, 60 ସାଇଜ ଛୋଟିଆଟା, 60 ସାଇଜ ଗାଇଜ, 60 ସାଇଜ ବଡ଼ 60 80। ଏଇଟା 80 ନି?
ଇଏ 80।
ଓ, ଇଏ 80, ଇଏ 60। ତ ଗାଇଜ, ବଡ଼ଟା ଯଦି କମିଗଲା।
ତ ଗାଇସ୍, ତରବୁଜ ଆଇଲାନେ।
କଣ ନେବୁ ଆକା? ବଡ଼ଟା ନେବୁ, ସାନ ନେବୁ? ଓ, ଦୋକାନ ଛାଡ଼ି କଣ ପଳେଇଛ ଆପଣ? ଦୋକାନ କାହିଁକି ବନ୍ଦ କରିଦେଇଛ? ସରି, ସୁରଜ ବସନ୍ତରା, ସୁରଜ ବସନ୍ତରା ଆମର ହିରୋ ହେଇଯାଇଛନ୍ତି। ହାଟରେ ମାର୍କେଟ ଖାଉଛନ୍ତି ସୁବ୍ରତ ବାବୁ। କଣ ସୁବ୍ରତ ବାବୁ, ସବୁ ଭଲ ତ? କିଛି ଭଲ ନାହିଁ କେମିତି? ଭଲ କଥା ସାରିଲାଣା। କଣ କିଣିଲ ବିକାଶ ବାବୁ?
ବର୍ତ୍ତମାନ ଗ୍ରୀନ୍ ମଟର ଅଧା କିଲୋ ଯାଇଛି।
ଗ୍ରୀନ୍ ମଟର ଅଧା କିଲୋ ନେଇଯାଆନ୍ତି।
ତାପରେ କ୍ୟାପ୍ସିକମ୍ ଟିକେ ଯିବ।
ଓ ମାଇ ଗଡ୍! ଆକାଶ ବିକୁ ଯାହା ନେବ, ମଟର ବି ଆକାଶ ନେବ।
ଶୁଖି ଯାଇଛି କି?
ଶୁଖିଲା ନେବ ଆକାଶ।
ଶୁଖିଲା ନାଇଁ ନିଆ।
ତ ଗାଇଜ, ଶୁଖିଲା ଆକାଶ ମଟର ନଉଛି।
ଏ ବନା କାଲି।
ଆଁ? ତ ଗାଇଜ, ଟମାଟୋ କିଲୋ 20। ବାବା ବାବୁ ପଳେଇ ଆସ, ରଜ ନେଇଯିବ। ଭାଇ, ଛଇଁ ବିକାଶ ବାବୁ ଏତିକି ଘିଣିସ୍ତି, ବଡ଼ା ଦୁଃଖଦର କଥା କହିଲେ। ଟିକେ ଜଣା ନେବା କଥା, ବଡ଼ ଫ୍ୟାମିଲି ନା, ଯେହେତୁ ବିକାଶ ବାବୁର ବଡ଼ ଫ୍ୟାମିଲି, ସେଥିପାଇଁ ବଡ଼ ଜହ ଜିନିଷ ନେବା କଥା।
ମୋ ବୁବାଡ ଅଛୁ।
ହଁ, ଏଇଟା ଢୁକା ବ୍ୟାଗ ଭିତରେ। ଆକାଶ ଖାଲି ଟମାଟୋ ବ୍ୟାଗ ଫୁଲ କଲା ଖାଲି।
ଏଇ ଜିନିଷଟା।
ଟମାଟୋ ଶସ୍ତା।
ମୋଡୁ ମୋଡୁ ଯାଇ ଛଇଟା କଥା ଦେଖାଉଛି।
ଏଇ ଜିନିଷଟା କିଣିଛି ସେ, ଏଇ ଜିନିଷଟା।
ଏଇ ଜିନିଷଟା କିଣି ନେଇ ପାଇଲା।
କିଣି କମ ପଇସା କି?
ବଡ଼ା ଦୁଃଖ।
ଆଜି ଆଉ କିଛି ନାହିଁ କିଣିବି।
ବର କେତେ ଗୋ? 70ରେ ବାବୁ, 70 60 ନାହିଁ, 60 ଟଙ୍କା ବେପାରୀ 60 ନେଇ 70 ହେଇଯାଉଛି। ଏ ବଡ଼ ଟେଷ୍ଟ କରିବ। ଆମ ଗାଁରେ ଜାନା ମାନା ବେପାରୀ କିନ୍ତୁ।
ହେ ରାମ।
ଆକାଶ ବାବୁ, କଣ ନେଲ ଆପଣ? କେତେ କିଲେ ନେଉଛୁ କି 2 କିଲୋ ନେଉଛୁ? ବାସ୍, କିଲେ ନେଉଛୁ, 2 କିଲୋ ନେଉଛୁ କହ ମତେ? ଅଧା କିଲୋ ନେଉଛୁ କି? ଆକାଶଠୁ ବର ଏଇନେ ଧୁମ୍ ଖାଇବୁ ଆମେ। ଦେ ତ ଗୋଟେ। ତ ଆଜି ବର ଖାଇବା।
ଆଇ ଦୋକାନ ଛୁଟି ତ।
ସିଠାରା ସିଠା।
କେତେବେଳେ ଆଇବ?
ତ ଗାଇ ବରଟା ସିଠା ହେଇଗଲା, ବରଟା ସିଠା। ଦୁସରା କୋଉଟେ ଦୋକାନକୁ ଯିବୁ, ଦେଖିବା କୋଉଟେ କିରା ଆଉ ମିଳୁଛି। ଆମେ ସିନା ଛତା ମାର୍କେଟକୁ ପଳେଇ ଯାଇଛୁ, କିନ୍ତୁ ଗ୍ୟାଙ୍ଗଷ୍ଟାର ଆମକୁ ଡର ଲାଗୁଛି, କାଳେ ପିଡ଼ି ପକେଇବେ। ଏଠି ନାମୀ ଦାମୀ ଗ୍ୟାଙ୍ଗଷ୍ଟାର ଅଛନ୍ତି ନା ଆମ ଛତା ମାର୍କେଟରେ।
ଆମେ ଚିଲି ଚିକେନ ବନେଇବା।
ଓ ମାଇ ଗଡ୍! ଏଇ ଦୋ ସିମଲା ଲଙ୍କା ନେଇଯା, ବଳ ହବ।
ତ ସିମଳା ଲଙ୍କା ଲିଟରଟା କେତେ ଆଜ୍ଞା? 100 ଟଙ୍କା ଲିଟର।
ମୋର ଭାଇ ତ ସବୁଦିନ ସିମଲା ଲଙ୍କା ଲିଟର 100 ହେବ।
ରିଆମାଳିଆ ବ୍ଲକ।
କହିଦେ ଆଉ ଥରେ ବିକୁ ବାବୁକୁ।
ତ
Guys, welcome to my କହୁନୁ।
Reamalia ମାଷ୍ଟରିଆ ଲୋକ ସାଙ୍ଗରେ ଯାଉଛୁ।
ଯେହେତୁ ଗୋଟେ ବଡ ପ୍ରଶଂସା ମିଳିବ ଆମକୁ।
ହଁ।
ମାଷ୍ଟର ଲୋକ ନା ଯେହେତୁ।
ତ ମାଷ୍ଟର, ଆପଣ ବହୁତ ଖୁସି ତ?
ତମେ ମାନେ ଯୋଉ ମାଗଣା ମିଳେ ବୋଲି ମୋ ସାଙ୍ଗେ ଭାବୁଛ, ଗଲେ ଅଧିକା ରେଟ୍ ହେଇଯିବ, ଏଥିପାଇଁ ମୋ ପାଖରୁ ବିଦାୟ ନିଅ।
ହାରିଗଲି ସାର୍, ହାରିଗଲି।
ହାରିଗଲି। ସ୍କୁଲ ନାଇଁ ବସ୍, ସ୍କୁଲ ନାଇଁ ଯାଉ କି? ଯା ସ୍କୁଲ ଯା।
ଧ୍ୟାନ ଦେଲ ନାହିଁ।
ମାର ଚିକିରି ମାର ଘିଚକରେ।
ତ କକା, କ'ଣ କି ଏଇଟା କାକୁଡ଼ି କିଲୋ କେତେ?
କାକୁଡ଼ିରେ ବାପା 40।
ଆଉ ସିମଳା ଲଙ୍କା ଲିଟର କେତେ?
ଲିଟର 80।
ଲିଟର 80। କଥା ବାବୁ, ଲିଟର ନେବ କି ତମେ?
ନା, ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ହାରି। କଦଳୀ ଖାନ୍ଦି କିଲୋ କେତେ ମୁଁ ଜାଣିନି।
ତ ବାବାକୁ ପଚାରି ଦଉଁ।
ବାବାକୁ ପଚାରିଦେବା।
ତ ବାବା, କଦଳୀ ଖାନ୍ଦି କିଲୋ କେତେ?
ଖାନ୍ଦି କିଲୋ କେତେ? ବଡ଼ା ଦୁଃଖ। ବେଜତି ଆକାଶ।
17,000 ଫଲୋଅର୍ସ ବାଲା ଅଛି।
ତ ଗାଇ ଦେଖିବା 17,000 ଫଲୋଅର୍ସ। ମୁଁ ସାଙ୍ଗ ହେଇକି ବହୁତ ଖୁସି ମନେ ମନେ। 17,000 ଗାଇ।
17,000 ଫଲୋଅର୍ସ।
17,000 ଫଲୋଅର୍ସ ବାଲା ଏଇପଟେ ଠିଆ ହେଇଛନ୍ତି, ମୁଁ ଦେଖିକି ବହୁତ ଖୁସି।
ଲଗା ଚାଲି।
इसका गाना सुनेगा?
नहीं।
सुनेगा? ତ ଗାଇ ଇଏ ମାଷ୍ଟରିଆ ଲୋକ, ମାଷ୍ଟର କାଇ ପଢେଇ ଯାଉନି, ମୁଁ ଜାଣିପାରୁନି। ତୁ ଯା ପଢେଇ।
ବର୍ତ୍ତମାନ ମାର୍କେଟ ସଲା, ବର୍ତ୍ତମାନ
ତ ଗାଇସ୍, ମାଷ୍ଟରିଆ ଲୋକକୁ ଏବେ ଦେଖିବା କେତେ କ'ଣ ଘିନିଛନ୍ତି।
ବହୁତ ଅଳ୍ପ ଜିନିଷ କିଣିଛି।
ଓ ମାଇ ଗଡ୍!
ତ ମାଷ୍ଟରିଆ ଲୋକ ବେଶୀ ଶୁଣ୍ଠି।
ବେଶୀ ଶୁଣି ବାସ୍, ମାଷ୍ଟରିଆ ଲୋକ ବେଶୀ ଶୁଣ୍ଠି। ଗାଇଜ, ଛତାବର ସିନା ଆଇଛି ଭାରି, ମତେ ଭାରି ଡର ଲାଗୁଛି।
କ'ଣ ପାଇଁ?
କାଳେ ଗ୍ୟାଙ୍ଗଷ୍ଟାର ଅଛନ୍ତି ନା ଛତାବରରେ, ପିଟି ପକେଇବେ।
ତ ଗାଇସ୍, ବଡ଼ ଦୁଃଖର କଥା।
ହଁ।
ଛତାବର ଗାଁକୁ ଆଇଛୁ, ପୁଡ଼ିଆ ମିଳୁନାହିଁ, କମଳା ପାନ ଟିକେ ଖାଇବା ଲାଗି ବି ମିଳୁନି।
ଓ ମାଇ ଗଡ୍! ନାଉ ବାବୁ ଏତେ ଡେଙ୍ଗା ହେଇଯାନ୍ତି। କାକା ବାବୁ, ଆପଣ ଏତେ ହାଇଟ୍ କେମିତି ହେଲେ, ମତେ ଟିକେ କୁହନ୍ତୁ।
କିଛି ନାହିଁ।
ଏଇ କଥାଟା
ଜିନ୍ ଲାଗି ହେଇଯାଇଛି। ଜିନ୍ ନା, ମୋ ବାପା ଟିକେ ଡେଙ୍ଗା, ମୁଁ ସେଥିପାଇଁ ଡେଙ୍ଗା, ବୁଝିଲୁ?
ତ ଭାଇ, ମୁଁ ବି ମୋ ବାପା ଡେଙ୍ଗା ହେଲା କି ମୁଁ ବାଙ୍ଗରା ହେଇଗଲି କେମିତି, ମୁଁ କହିପାରିବିନି।
ପଚାର, ଚିକୁନ କିନି ପତଳା ହେଇଯାଇଛି, ମତେ କୁହ ଟିକେ।
ପତଳା ହେଲା ଖାନା ପିନା ତମ ଟିକେ ଭିଆଇପି ବାଲା ନା ତମେ, ଆମେ ଟିକେ ନର୍ମାଲ ଲୋକ।
ଆମେ ନର୍ମାଲ ଲୋକ।
ଛାଡ଼ ଛାଡ଼, ମୁଁ ତମକୁ ଦେଖେଇ।
ଆରେ ଗାଈ।
ଏଇ ଜିନିଷଟା ଖାଇଲେ ହାଇଟ୍ ବଢେନି। ଦେଖ, ବଙ୍କା ହେଇଯାଉଛି ଧୀରେ ଧୀରେ ବଙ୍କା ଜିନିଷଟା।
ଓ ମାଇ ଗଡ୍!
मेरा बात तो।
ହଁ।
ଆରେ जो खाया रुटी डेली।
ହଁ, welcome to my Reamalia blog.
Reamalia.
ଜୟ ଜଗନ୍ନାଥ। ତ ଗାଇଜ, ହାଟରୁ ଆଇଲି, ଲେକିନ ମୋର ଆକାଶ ଭାଇ ଗୋଟେ ବର ଗୋଟେ ଆଣି ଦେଇଛି। ଆକାଶକୁ ଖଇଁ ବି ଦେବି ଲାଷ୍ଟରେ, ମୁହଁଟା ଆଁ କର, ଖଇଁ ଦେବି। ତ ଗାଇଜ, ଆଉ ନା ଖଇଁ ଦେବି, ପ୍ଲିଜ ଫ୍ରେଣ୍ଡସ୍। ତ ଗାଇଜ, ଗୋଟେ କମ ସେ କମ ବର ଗୋଟେ ଖାଇ ମନା କରୁଛି, ବାସ୍ ଖାଇଦେ, ବଳ ହବ।
ये बड़ी अच्छी बात कही आप।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଗାଧି ପାଧିକି ରେଡ଼ି ହେଇଯାଇଛି ନା ମୁଁ। ତ ଏବେ ଶୋଇକି ଉଠିକିନା ଏବେ ଯାଉଛି ଚିକେନ୍ ଟିକେ କଟେଇବା ପାଇଁ। ଭୋଜି ଗୋଟେ ଛୋଟ ଭୋଜି ହେବ ରାତିରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ନାମୀ ଦାମୀ ବ୍ରଏଲର ଫାର୍ମର ମାଲିକଟେ ବସିକି ମୁହଁ ଲୁଚେଇ ଦେଉଛନ୍ତି। କାକାଶ୍ରୀ।
ଥଣ୍ଡାଟା।
ଓ କାକାଶ୍ରୀ।
ଆଗ ତୁ ମାଉଁସ।
ଓ କାକାଶ୍ରୀ, ବ୍ରଏଲର ଫାର୍ମ ନାମୀ ଦାମୀ କିଛି ପଦେ କହିବେ ବ୍ରଏଲର ଫାର୍ମ ବାବଦରେ? ପଦେ କିଛି କହିବେ? ନାଜ କରୁଛନ୍ତି। ଚିକେନ କାଟୁଛି, ତାକୁ ଏକ୍ସଟ୍ରା ଥଣ୍ଡା ଅଣାଯାଇଛି। ଦେଖିପାରୁଥିବେ କେମିତି ଏକଲା ଏକଲା ପିଇ ଦେଉଛନ୍ତି।
ଚିକେନ ଖୋଲିଛୁ, ଏବେ ନେଇକି ଯାଉଛୁ।
ଗାଇଜ, ମୋର ଚାର୍ଜ ସରିଯାଇଛି, ସେଥିପାଇଁ ମୁଁ ଏତିକିରୁ ଆଉ ବ୍ଲଗ ଅଧିକା ନେଇପାରିବିନି, ତ ମତେ ମାଫ କରନ୍ତୁ। Tata, bye bye, good night.
Good night, Jay Jagannath.
Jay Jagannath.